ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପ୍ରତ୍ୟେକ ଆଗ୍ରହର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହୋଇଛୁ। ଆଉ ପ୍ରଭୁଙ୍କର ସମ୍ବାଦ ଏଇ ଦିନମାନଙ୍କ ଅତି ସ୍ପଷ୍ଟ ଅଟେ ଆମ ପାଇଁ। ଆମେ ପ୍ରତିଟି ପୁସ୍ତକ ଧ୍ୟାନ କରିବା ସମୟରେ ଆମେ ପ୍ରତି ପୁସ୍ତକର ଗଭୀରତାକୁ ବୁଝିପାରୁଛୁ ଯେ ପ୍ରଭୁଙ୍କର ଉଦ୍ଦେଶ୍ୟ କଣ, ପ୍ରଭୁ କଣ କହିବା ପାଇଁ ଚାହାନ୍ତି, ସେଇଟା ଆମେ ବୁଝିପାରୁଛୁ। ଆପଣମାନଙ୍କ ସାକ୍ଷ୍ୟ ବି ମୁଁ ଶୁଣେ, ଅନେକ ସାକ୍ଷ୍ୟ ଆସେ, ଅନେକ ଫୋନ କରି କୁହନ୍ତି, ଭାଇ, ଏଇ ବାକ୍ୟ ଦ୍ୱାରା ମୁଁ ଉପକୃତ ହେଇଛି। ଆମର ଚତୁଃପାର୍ଶ୍ୱରେ ଗୁଡିଏ ଘଟଣା ଘଟୁଛି, ଆଉ ଏ ବିଷୟ ଗୁଡାକ ଆମେ ଏଇ ଦିନମାନଙ୍କରେ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଯେ ପ୍ରଭୁ ବାସ୍ତବରେ ଆମ ଠାରୁ ସେ କଣ ଚାହୁଁଛନ୍ତି, ସେ ଆମକୁ କଣ କହିବା ପାଇଁ ଚାହୁଁଛନ୍ତି, ତାହା ଆମେ ବୁଝିପାରୁଛୁ। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆମେ ଏଇ ଭାବବାଦୀ ମାନଙ୍କୁ, ଆମେ ଯୋଉମାନଙ୍କୁ ଦିନମାନଙ୍କ ଷ୍ଟଡି କରୁଛୁ, ହୋଶେୟଠୁ ଆରମ୍ଭ କରି ମଲାଖି ପର୍ଯ୍ୟନ୍ତ ମାନଙ୍କୁ ଷ୍ଟଡି କରିବୁ, ଏମାନଙ୍କୁ ଆମେ ମାଇନର ପ୍ରଫେଟ ବୋଲି କହୁଛୁ। କିନ୍ତୁ ଏମାନଙ୍କର ଶିକ୍ଷା ଗୁଡାକ କୌଣସି ପ୍ରକାର ମାଇନର ଭଳିଆ ଲାଗୁନି, ଏମାନେ ମେଜର ଇସ୍ୟୁସ୍ ଗୁଡାକ କହୁଛନ୍ତି। ତେଣୁ ମୁଁ ଏମାନଙ୍କୁ ମାଇନର ପ୍ରଫେଟ ବୋଲି କୁହେ ନାହିଁ, ପ୍ରଫେଟ ତ ପ୍ରଫେଟ। ସେମାନେ ଯୋଉ ପ୍ରସଙ୍ଗ ଗୁଡାକ ନେଇ କହୁଛନ୍ତି ବାସ୍ତବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯିହୁଦାରେ ଅନେକ ଭାବବାଦୀ ମାନେ ଥିଲେ, ଜଏଲ, ଯିଶାଇୟ, ମୀଖା ଆଉ ଜେରେମିୟ, ହବକୁକ, ଆଉ ସେମାନଙ୍କ ମଧ୍ୟରେ ସିଫନୀୟ ମଧ୍ୟ ଜଣେ ଥିଲେ। ଆଜି ଆମେ ସିଫନୀୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ। ତାଙ୍କର ପୁସ୍ତକକୁ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ସେ ବାସ୍ତବରେ କଣ କହିବା ପାଇଁ ଚାହୁଁଛନ୍ତି ତାଙ୍କ ପୁସ୍ତକ ମାଧ୍ୟମରେ, ସେଇଟା ଆମେ ଟିକେ ଦେଖିବା ଯେ ପରମେଶ୍ୱର ବାସ୍ତବରେ ସେ କଣ କହିବା ପାଇଁ ଚାହୁଁଛନ୍ତି ସିଫନୀୟଙ୍କ ଦ୍ଵାରା। ସିଫନୀୟ ସେ ଯିହୁଦାର ଜଣେ ଭାବବାଦୀ ଭାବରେ କାର୍ଯ୍ୟ କରୁଥିଲେ। ଜଣେ ରାଜା ଯୋଶୀୟ ରାଜତ୍ୱ କରୁଥିଲେ ସେଇ ସମୟରେ। ଆଉ ସିଫନୀୟ ଜିରିମିୟଙ୍କର କଣ୍ଟେମ୍ପୋରାରୀ ଥିଲେ, ସେ ତାଙ୍କର ସମସାମୟିକ ଥିଲେ। ଆଉ ସିଫନୀୟ ଶବ୍ଦର ଅର୍ଥ ଦ ଲର୍ଡ ହାଇଡ୍ସ, ସଦାପ୍ରଭୁ ଗୁପ୍ତରେ ରଖନ୍ତି, ସଦାପ୍ରଭୁ ଲୁଚେଇକି ରଖନ୍ତି, ଏଇଟା ତାଙ୍କର ନାମର ଅର୍ଥ। କୁହାଯାଏ ଯେ ସେ ପ୍ରକାର ସମୟରେ ଜନ୍ମଗ୍ରହଣ କରୁଥିଲେ ଯୋଉ ସମୟରେ ସବୁଠାରୁ ଗୋଟେ ଦୁଷ୍ଟ ରାଜା ମନସୀ ରାଜତ୍ୱ କରୁଥିଲେ। ଆଉ ସେ ସମୟରେ ମନସୀ ଅତି ମାତ୍ରାରେ ଅତ୍ୟାଚାର କରୁଥିଲେ ଲୋକମାନଙ୍କୁ। ଆଉ ପ୍ରଭୁ ସେ ଅତ୍ୟାଚାର ସମୟରେ ସିଫନୀୟଙ୍କୁ ଲୁଚେଇକି ରଖିଲେ। ତେଣୁ ତାଙ୍କର ନାମଟା ଦିଆଯାଉଛି କଣ ବୋଲିକି ଯେ ସିଫନୀୟ ବୋଲି। ଆଉ ସିଫନୀୟ ତାଙ୍କ ବିଷୟରେ ଲେଖନ୍ତି, ପଢିବେ ଟିକେ ସିଫନୀୟ ତାର ପ୍ରଥମ ପଦ, 1 ପର୍ବ 1 ପଦ।
ଆମୋନଙ୍କ ପୁତ୍ର ଯିହୁଦାର ରାଜା ଯୋଶୀୟର ଅଧିକାର ସମୟରେ ହିଜକୀୟଙ୍କ ବୃଦ୍ଧ ପ୍ରପୌତ୍ର ଅମରୀୟଙ୍କ ପ୍ରପୌତ୍ର ଗଦଲୀୟଙ୍କ ପୌତ୍ର କୁଶୀଙ୍କ ପୁତ୍ର ସିଫନୀୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା।
ଏଇଠି ଆମେ ଦେଖୁ ଯେ ସିଫନୀୟଙ୍କର ଚାରିଟା ପିଢିର ନାଁ ଲେଖାଯାଉଛି। ତାଙ୍କର ଜିନିଓଲୋଜି, ତାଙ୍କର ବଂଶାବଳୀରେ ଚାରି ଜଣଙ୍କର ନାଁ ଏଠି ଆମେ ଦେଖିପାରୁଛୁ। ଆଉ ଏଠୁ ଆମେ ଜାଣିପାରୁଛୁ ଯେ ସେ ହିଜକୀୟଙ୍କର ବଂଶଧର ଥିଲେ। ଆଉ ହିଜକୀୟଙ୍କର ବଂଶଧର ଥିଲେ। ଆଉ ଏଠୁ ଆମେ ଜାଣିପାରୁଛୁ ସେ ଗୋଟେ ରୟାଲ ଫ୍ୟାମିଲିର ଥିଲେ, ଗୋଟେ ରାଜକୀୟ ପରିବାର ଥିଲେ। ଆଉ ସେ ରାଜାଙ୍କର ଦରବାରରେ ସବୁବେଳେ ଯିବା ଆସିବା ହେବା ଲୋକ ଥିଲେ। ଏପରି ଏକ ବ୍ୟକ୍ତି ଥିଲେ ସିଫନୀୟ। ଆଉ ସିଫନୀୟ ଏଇ ପୁସ୍ତକକୁ ଆପଣ ଯଦି ପଢିବେ ଭଲ ଭାବରେ, ଆପଣ ଜାଣିପାରିବେ ଯେ ସେ ଜିରୁସାଲମର ନିବାସୀ ଥିଲେ। କାରଣ ସେ ଜିରୁସାଲମ ବିଷୟରେ, ସେଠିକାର ଘଟଣାବଳୀ ବିଷୟରେ ଯେଭଳି ଭାବରେ ଲେଖୁଛନ୍ତି, ସେଠୁ ଆମେ ଜାଣିପାରୁଛୁ ସେ କୋଉଠିକାର ବାସିନ୍ଦା ଥିଲେ। ଯଦି ଆମେ ଜଣେ ଲୋକର ଖାଇବା ଶୈଳୀ, ଜଣେ ଲୋକର କଥା ହେବା ଶୈଳୀ, ଜଣେ ଲୋକର ବ୍ୟବହାରକୁ ଦେଖି ଆମେ ଜାଣୁ ଏ ଲୋକଟା ସେଇ ଅଞ୍ଚଳର ହେଇଥିବ। ଆମେ ଜାଣୁ ଏ ଲୋକଟା ସେଇ ଅଞ୍ଚଳର ହେଇଥିବ। ମୁଁ ଗୁଡେଇ ଜାଗାରେ ରୁହେ, ଯାଏ, ଲୋକମାନେ କୁହନ୍ତି, ଆଜ୍ଞା ଆପଣ ସେଠିକାର ଲୋକ କି, ଆପଣ ସେଠିକାର ଲୋକ କି? କାରଣ ଆମର ବ୍ୟବହାରରୁ, ଆମର ଖାଇବା ଶୈଳୀ, ଆମର ବସିବା ବ୍ୟବହାର କରିବାରୁ ଜଣା ପଡେ ଯେ ଆମେ କୋଉଠିକାର। ଆମର ଭାଷା, ଆମର ପ୍ରତିଟି ବିଷୟରେ। ତ ଆପଣ ଦେଖିବେ ଯେ ସିଫନୀୟଙ୍କର ରାଇଟିଂରେ ଆପଣ ଦେଖିବେ ସେ ଗୁଡେଇ ବିଷୟ ଜିରୁସାଲମ ବିଷୟରେ ସେ ଲେଖନ୍ତି। ଆଉ ତାଙ୍କର ପୁସ୍ତକରେ ପ୍ରଥମ ପଦଟି ପଢନ୍ତୁ।
ଆମୋନଙ୍କ ପୁତ୍ର ଯିହୁଦାର ରାଜା ଯୋଶୀୟର ଅଧିକାର ସମୟରେ ହିଜକୀୟଙ୍କ ବୃଦ୍ଧ ପ୍ରପୌତ୍ର ଅମରୀୟଙ୍କ ପ୍ରପୌତ୍ର ଗଦଲୀୟଙ୍କ ପୌତ୍ର କୁଶୀଙ୍କ ପୁତ୍ର ସିଫନୀୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା।
ଏଠି ଆମେ ଦେଖୁଛୁ ଯେ ସିଫନିୟଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ଆସୁଛି ଯେତେବେଳେ ରାଜା ଯୋଶୀୟଙ୍କ ସମୟରେ। ତ ଯୋଶୀୟ ରାଜା 640ରୁ 609 ଖ୍ରୀଷ୍ଟପୂର୍ବ ମଧ୍ୟରେ ସେ ରାଜତ୍ୱ କରିଥିଲେ। ମୁଁ କାହିଁକି ଏଗୁଡାକ କହୁଛି ଯେ ଏଇ ପୁସ୍ତକ କେତେବେଳେ ଲେଖାଗଲା, କାରଣ ଏଇଟା କାଳ୍ପନିକ ପୁସ୍ତକ ନୁହେଁ, ଏଇଟା ପୌରାଣିକ ପୁସ୍ତକ ନୁହେଁ, ଏହା ଐତିହାସିକ ପୁସ୍ତକ, ହିଷ୍ଟୋରିକାଲ ବୁକ୍ ଅଟେ। ଏଇଟା ମୁଁ ଜଣାଇବା ପାଇଁ ଆପଣମାନଙ୍କୁ କୁହେ, କାରଣ ବାଇବଲରେ ସେଗୁଡାକ ଲେଖାଯାଏ ନାହିଁ। ଆମେ ଜାଣିବା ଦରକାର ଯେ କୋଉ ସମୟରେ ଲେଖାଯାଇଛି, କୋଉ ରାଜା କୋଉ ସମୟରେ ଥିଲେ। ସିଫନିୟ ତାର 2 ପର୍ବ 13 ପଦ ଟିକେ ପଢିବେ।
ପୁଣି ସେ ଉତ୍ତର ଦିଗର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିବେ ଓ ଅଶୂରକୁ ବିନଷ୍ଟ କରିବେ, ଆଉ ସେ ନିନିବୀକି ଧ୍ୱଂସସ୍ଥାନ ଓ ପ୍ରାନ୍ତର ପରି ଶୁଷ୍କ କରିବେ।
ଏଠୁ ଆମେ ଜାଣିପାରୁଛୁ ଯେ ଏଇ ସମୟ ପର୍ଯ୍ୟନ୍ତ ନିନିବି ମଧ୍ୟ ନଷ୍ଟ ହେଇନି। ତା ମାନେ କଣ? ଏଇଟା ସେଇ 612 ଖ୍ରୀଷ୍ଟପୂର୍ବ ମଧ୍ୟରେ ଲେଖାଯାଇଥିବା ପୁସ୍ତକ ବୋଲି କୁହାଯାଏ। ତାର ପୂର୍ବରୁ ସେ ଏଇଟା ଲେଖିଥିବେ, କାରଣ ନିନିବି 612 ଖ୍ରୀଷ୍ଟପୂର୍ବରେ ନଷ୍ଟ ହଉଛି, ତ ତାରି ପୂର୍ବରୁ ଏଇଟା ଲେଖାଯାଇଛି। ନିନିବି ସମ୍ପର୍କରେ ମଧ୍ୟ ଲେଖାଯାଉଛି ଯେ ନିନିବି ଧ୍ୱଂସ ହେବା ପାଇଁ ଯାଉଛି। ପ୍ରଭୁ ରିମାଇଣ୍ଡ କରୁଛନ୍ତି ତାଙ୍କ ଲୋକମାନଙ୍କୁ, ଦେଖ ଦେଖ, ସେମାନଙ୍କୁ ଧ୍ୱଂସ କରୁଛି। ତ ଆମେ ଶତ୍ରୁ ନଷ୍ଟ ହଉଛି ବୋଲି ସନ୍ତୁଷ୍ଟ ହେବା ଉଚିତ ନୁହେଁ, କାରଣ ଆମେ ଆମୋସ ପୁସ୍ତକ ଦେଖିଛୁ ଯେ ଯୋଉ ପ୍ରଭୁ ଶତ୍ରୁମାନଙ୍କୁ ନଷ୍ଟ କଲେ, ସେଇ ପ୍ରଭୁ ତାଙ୍କ ଲୋକମାନଙ୍କ ପ୍ରତି ମଧ୍ୟ କହୁଛନ୍ତି, ତୁମେମାନେ ଯଦି ଫେରିବ ନାହିଁ, ତୁମମାନେ ଯଦି ପାପରେ ରହିବ, ତୁମମାନଙ୍କର ଦଣ୍ଡ ମଧ୍ୟ ସେୟା ହେବ। ଏଇଟା ପ୍ରଭୁ କହୁଛନ୍ତି। କାରଣ ସେ ସମଗ୍ର ମର୍ତ୍ତ୍ୟର ପ୍ରଭୁ ଅଟନ୍ତି, ସମୁଦାୟ ବିଶ୍ୱର ପ୍ରଭୁ ଅଟନ୍ତି, ସବୁ ମାନବ ଜାତିର ପ୍ରଭୁ ଅଟନ୍ତି। କିଏ ମାନୁଛି କି ନାହିଁ ବଡ ବିଷୟ ନୁହେଁ, କିନ୍ତୁ ଆମ ପାଇଁ ଲେଖାଯାଉଛି ଯେ ଆମେ ଏ ବିଷୟରେ ସ୍ପଷ୍ଟ ଭାବରେ ଜାଣିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଏଇ ପୁସ୍ତକକୁ ଆମେ ଦେଖିବା ସମୟରେ ଜାଣିପାରିବା ଯେ ଯିହୁଦାର ଲୋକମାନେ କେମିତି ପାପରେ ଲିପ୍ତ ଥିଲେ, କେମିତି ଇମୋରାଲ ଲାଇଫ କାଟୁଥିଲେ, ସିନଫୁଲ ଲାଇଫ କାଟୁଥିଲେ। ଆପଣ 1 ପର୍ବ ତାର 3ରୁ ଯଦି ପଢି ପଢି ଯିବେ, ପଢିବା ଟିକେ 1 ପର୍ବ 3 ପଦରୁ ଟିକେ ପଢି ପଢି ଆସନ୍ତୁ ତଳକୁ।
ଆମ୍ଭେ ମନୁଷ୍ୟ ଓ ପଶୁଗଣକୁ ସଂହାର କରିବା, ଆମ୍ଭେ ଆକାଶର ପକ୍ଷୀଗଣକୁ, ସମୁଦ୍ରର ମତ୍ସ୍ୟଗଣକୁ ଓ ଦୁଷ୍ଟଗଣ ସହିତ ବିଘ୍ନ ସକଳ ସଂହାର କରିବା, ଆଉ ଆମ୍ଭେ ଭୂମିରୁ ମନୁଷ୍ୟକୁ ଉଚ୍ଛିନ୍ନ କରିବା, ଏହା ସଦାପ୍ରଭୁ କହନ୍ତି। ପୁଣି ଆମ୍ଭେ ଯିହୁଦାର ବିରୁଦ୍ଧରେ ଓ ଯିରୂଶାଲମର ନିବାସୀ ସକଳର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିବା। ଆମ୍ଭେ ଏହି ସ୍ଥାନରୁ ବାଲର ଅବଶିଷ୍ଟାଂଶକୁ ଓ ଯାଜକଗଣ ସହିତ ପୁରୋହିତମାନଙ୍କର ନାମ, ଆଉ ଯେଉଁମାନେ ଛାତ ଉପରେ ଆକାଶର ବାହିନୀକି ପ୍ରଣାମ କରନ୍ତି ଓ ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଶପଥ କରନ୍ତି ଓ ମାଲକମ ନାମରେ ଶପଥ କରି ପ୍ରଣାମ କରନ୍ତି, ଆଉ ଯେଉଁମାନେ ସଦାପ୍ରଭୁଙ୍କ ପଶ୍ଚାତ ଗମନରୁ ବିମୁଖ ହୋଇଅଛନ୍ତି, ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି କିମ୍ବା ତାହାଙ୍କର ଅନୁସନ୍ଧାନ କରିନାହାନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଉଚ୍ଛିନ୍ନ କରିବା। ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ, କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ। କାରଣ ସଦାପ୍ରଭୁ ଏକ ଯଜ୍ଞର ଆୟୋଜନ କରିଅଛନ୍ତି, ସେ ଆପଣା ନିମନ୍ତ୍ରିତ ଗଣକୁ ପବିତ୍ର କରିଅଛନ୍ତି। ପୁଣି ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ ଆମ୍ଭେ ଅଧିପତି ଗଣକୁ ଓ ରାଜପୁତ୍ର ଗଣକୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା। ଆଉ ଯେଉଁମାନେ ଚୌକାଠ ଡେଇଁ କରି ଯାଆନ୍ତି, ସେମାନେ ଆପଣାମାନଙ୍କର କର୍ତ୍ତାର ଗୃହ ଦୌରାତ୍ମ୍ୟରେ ଓ ପ୍ରବଞ୍ଚନାରେ ପରିପୂର୍ଣ୍ଣ କରନ୍ତି, ସେ ସମସ୍ତଙ୍କୁ ଆମ୍ଭେ ସେହି ଦିନ ଦଣ୍ଡ ଦେବା। ପୁଣି ସଦାପ୍ରଭୁ କହନ୍ତି, ସେଦିନ ମତ୍ସ୍ୟଦ୍ୱାର ଠାରୁ କ୍ରନ୍ଦନର ଶବ୍ଦ ଓ ନଗରର ଦ୍ୱିତୀୟ ବିଭାଗ ଠାରୁ ହାହାକାର ଶବ୍ଦ ଓ ଉପପର୍ବତ ଗଣରୁ ମହାଭଙ୍ଗର ଶବ୍ଦ ଶୁଣାଯିବ। ହେ ମକ୍ତେଶ ନିବାସୀଗଣ, ତୁମ୍ଭେମାନେ ହାହାକାର କର, କାରଣ କିଣାନର ଲୋକ ସମସ୍ତେ ବିନଷ୍ଟ ହୋଇଅଛନ୍ତି ଓ ରୌପ୍ୟ ବାହକ ସମସ୍ତେ ଉଚ୍ଛିନ୍ନ ହୋଇଅଛନ୍ତି। ପୁଣି ସେ ସମୟରେ ଆମ୍ଭେ ପ୍ରଦୀପ ଜଳାଇ ଯିରୂଶାଲମର ଅନ୍ୱେଷଣ କରିବା।
ଆଉ ଯେଉଁମାନେ ଆପଣା ଆପଣା ମଳ ଉପରେ ସୁସ୍ଥିର ହୋଇ ବସିଅଛନ୍ତି ଓ ମନେ ମନେ କହନ୍ତି, ସଦାପ୍ରଭୁ ମଙ୍ଗଳ କରିବେ ନାହିଁ କିମ୍ବା ଅମଙ୍ଗଳ କରିବେ ନାହିଁ, ସେମାନଙ୍କୁ ଆମ୍ଭେ ଦଣ୍ଡ ଦେବା।
Thank you, thank you. ଏଇଠି ଆମେ ଦେଖୁଛୁ ଯେ ଏମାନେ କି ପ୍ରକାର ପାପରେ ଲିପ୍ତ ଥିଲେ। ଦେଖନ୍ତୁ, ପାପ ତ କରୁଛନ୍ତି, କଣ କଣ ଗୁଡେ ଲିଷ୍ଟ ଅଛି ଦେଖନ୍ତୁ। ଏମାନେ ଆକାଶ ବାହିନୀର ସେବା କରୁଛନ୍ତି, ଏମାନେ ସଦାପ୍ରଭୁଙ୍କ ଠାରୁ ବିମୁଖ ହୋଇଛନ୍ତି, ଏମାନେ ବିଦେଶୀୟ ବସ୍ତ୍ରରେ ଆପଣ ବସ୍ତ୍ରାନ୍ୱିତ କରିଛନ୍ତି, ଏମାନେ ଚୌକାଠ ଡେଇକି ଯାଇଛନ୍ତି। ଆଉ ଏମାନେ କଣ କହୁଛନ୍ତି? କହୁଛନ୍ତି ଯେ ସଦାପ୍ରଭୁ ଆଶୀର୍ବାଦ କରିପାରିବେ ନାହିଁ କି ଦଣ୍ଡ ବି ଦେଇପାରିବେ। କାରଣ ସେମାନେ ବିଦେଶୀୟ ଦେବତା ମାନଙ୍କୁ ଦେଖୁଛନ୍ତି, ତାଙ୍କୁ ବହି ବହି ବୁଲୁଛନ୍ତି, ସେମାନେ କହିପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ଭାବୁଛନ୍ତି ସଦାପ୍ରଭୁ ସେମିତି। ଆମ ଦେଶରେ କ୍ରାଇମ କାହିଁକି ଅଧିକ ଜାଣିଛନ୍ତି? ଆମ ଦେଶରେ ନାରୀ ନିର୍ଯାତନା, ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର କାହିଁକି ଜାଣିଛନ୍ତି? ଲୋକମାନେ ଜାଣିଛନ୍ତି ଯେ ଏଇ ଦେବତା ମାନେ କିଛି କରିପାରିବେ ନାହିଁ, ଯାହାକୁ ଆମେ ବନାଇଛୁ, ଯାହାକୁ ଆମେ ଭୋଗ ଦେଲେ ଖାଏ, ଭୋଗ ତ ଖାଇ ନାହିଁ, ତା ନାଁରେ ଅନ୍ୟମାନେ ଖାଆନ୍ତି, ଆମେ ତାର ସେବା କରୁଛୁ, ଆମେ ବିସର୍ଜନ କରୁଛୁ, ଇଏ କଣ କରିପାରିବ? ସତ୍ୟ ପରମେଶ୍ୱରକୁ ଜାଣିନାହାନ୍ତି। ତ ଏଇ ଲୋକମାନେ ସେଇ ଦେବଦେବୀକୁ ଦେଖି ଦେଖି ମାଇଣ୍ଡରେ ଆଣିଲେ କଣ, ଏମାନେ ତ କିଛି କରିପାରୁନାହାନ୍ତି ରେ, ଏମାନେ କଣ କରିବେ? ଏଇଠି କଣ କରୁଛନ୍ତି? ସଦାପ୍ରଭୁ ମଧ୍ୟ ମଙ୍ଗଳ କରିପାରିବେ ନାହିଁ କି ଅମଙ୍ଗଳ କରିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବେହେମରେ ରୁହନ୍ତୁ ନାହିଁ। ବିଦେଶୀୟ ଦେବଦେବୀ କଣ କରିପାରିବେ ଜଣା ନାହିଁ, ଭାରତର ଦେବଦେବୀ କଣ କରିପାରିବେ ଆମେ ଜାଣିନାହୁଁ, କିନ୍ତୁ ଗୋଟେ ବିଷୟ ଜାଣିଛୁ, ସଦାପ୍ରଭୁ ଆଶୀର୍ବାଦ କରିପାରନ୍ତି ଆଉ ସଦାପ୍ରଭୁ ଦଣ୍ଡ ଦେଇପାରନ୍ତି, ସଦାପ୍ରଭୁ ମଙ୍ଗଳ ଘଟାଇ ପାରନ୍ତି, ସେ କ୍ରୋଧ ମଧ୍ୟ ପ୍ରକାଶ କରିପାରନ୍ତି। ଏଇଟା ଆମେ ଜାଣିବା ଦରକାର। ପାପ କରିବା, ଆମେ ଭୁଲ କାମ କରିବା ପୂର୍ବରୁ ଜାଣିବା ଦରକାର। ଯଦି ଆମେ ଏଇଟା ଭୁଲି ଯିବା, ଆମେ ବଡ ଅସୁବିଧାରେ ପଡିବା। ଏଇ ଲୋକମାନେ ସେଇଆ କରୁଛନ୍ତି, ଏମାନେ ପାପ କାମ କରିକି କଣ ଭାବୁଛନ୍ତି କିଛି ହବନି। ତ ଏ ପ୍ରକାର ଗୋଟେ ପରିସ୍ଥିତି ଯିବା ସମୟରେ ଏଇଟା କେବଳ ଘଟଣା ଯେ ମନଃଶିଙ୍କର ରାଜତ୍ୱ ସମୟରେ ଏସବୁ ପାପ ସବୁ ଘଟି ଚାଲିଛି। ଲୋକମାନେ ସବୁ ସେତେବେଳୁ କରି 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 ଆସୁଛନ୍ତି, ଆଉ ସେମାନେ ଅଭ୍ୟସ୍ତ ବି ହେଇଛନ୍ତି। ଆଉ ମାନେ ଯୋଶୀୟଙ୍କର ଯୋଉ ରିଭାଇଭାଲ ରିଫର୍ମେସନ ଆସିଥିଲା, ତାର ପୂର୍ବରୁ ହୁଏତ ସିଫନୀୟ ସେବା କାର୍ଯ୍ୟ କରିଥାଇ ପାରନ୍ତି। ଆଉ ସେ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଉଛନ୍ତି ଯେ ତୁମାନେ ଯଦି ଏ ପ୍ରକାର ପାପରେ ରହିବ, ତୁମମାନଙ୍କ ପ୍ରତି ଦଣ୍ଡ ଆସିବ। ଏଇ କଥା ସେ ଲୋକମାନଙ୍କୁ ଜଣାଉଛନ୍ତି। ଆଉ ଏଇ ମନଃଶି ଆଉ ଆମନ ସନ୍ତାନ ମାନେ, ଏମାନେ ବହୁତ କଦର୍ଯ୍ୟ ଭାବରେ କାମ ପାପ କରୁଥିଲେ। ଆଉ ଏମାନଙ୍କର ରାଜତ୍ୱ କାଳ ପ୍ରାୟ 55 ବର୍ଷ ଥିଲା। ଏ ମନଃଶି ଆମନଙ୍କର ସମୟରେ ପ୍ରାୟ 55 ଇୟର୍ସ ରାଜତ୍ୱ ଥିଲା, ମାନେ ଗୋଟେ ଡାର୍କ ଇୟର ଟାଇପ। ଯେଉଁମାନେ ବହୁତ ବର୍ଷ ରାଜତ୍ୱ କରନ୍ତି, ବହୁତ ଡ୍ୟାମେଜ କରିଥାନ୍ତି, ହିଷ୍ଟ୍ରିରେ ଆମେ ଦେଖିଛୁ। ଏମାନେ ଏ ପ୍ରକାର ହେଲେ, ନିଜେ ପାପରେ ଲିପ୍ତ ଥିଲେ, ନିଜେ କଦର୍ଯ୍ୟ ଜୀବନ କାଟିଲେ, ନିଜେ ଅବାଟକୁ ଗଲେ, ଆଉ ଲୋକମାନଙ୍କୁ ମଧ୍ୟ ସେ ପାପରେ ପକେଇଲେ। ଯଦି ଲିଡର ଜଣେ ଖରାପ ହୁଏ, ତାର ଦେଶ ବି ଖରାପ ହୁଏ। ଚର୍ଚ୍ଚର ନେତୃତ୍ୱ ନେବା ଲୋକ ବା ସଂସ୍ଥାର ନେତୃତ୍ୱ ନେବା ଲୋକ, ସେମାନେ ବି ଯଦି ଦୁଷ୍ଟ ଥାଆନ୍ତି, ତାର ପଛରେ ଯିବା ଲୋକମାନେ ବି କେବେ ଭଲ ନଥିବେ। ଏମିତି ଭାବରେ ଏମାନଙ୍କର ପାପ କ୍ରିୟାରେ ଏମାନେ ଲିପ୍ତ ହୋଇକି ରହିଲେ, ଆଉ ଲୋକମାନେ ପାପରେ ମନ୍ଦତାରେ ଲାଗି ରହିଲେ। ଆଉ ତାପରେ ଦେଖୁଛୁ ଆମେ ଯେ ଯୋଶୀୟ ରାଜତ୍ୱ କରିବାକୁ ଆସିବା ସମୟରେ ରିଫର୍ମେସନ ଆସୁଛି, ଆଉ ସେ ଲୋକମାନଙ୍କୁ ଏନକରେଜ କରୁଛନ୍ତି, ଆଉ ପ୍ରଫେଟ ମଧ୍ୟ ସେମାନଙ୍କୁ କଣ କରୁଛନ୍ତି? ଉତ୍ସାହିତ ଦଉଛନ୍ତି। ଆଉ ସେଇ ଯୋଶୀୟଙ୍କର ସମୟରେ ସିଫନିୟକୁ ପ୍ରଭୁ ଉଠାଉଛନ୍ତି। ସାଇଡ ବାଇ ସାଇଡ ରାଜା ବି ଭଲ ହଉଛନ୍ତି, ଭାବବାଦୀ ବି ଭଲ ଆସୁଛନ୍ତି। ଏ ଦୁହେଁ ମିଶିକି ଗୋଟେ ଗ୍ରେଟ ରିଭାଇଭାଲ ଆଣିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଏଇ ପୁସ୍ତକରୁ ଆମେ ଯାହା ଶିକ୍ଷା କରୁ, ଆମେ ଦେଖିବା କେତୋଟି ବିଷୟ, ଯାହା ଯୋଉ ପଦ ଗୁଡାକ ଆପଣ ପଢିଲେ ଆପଣ ଆଶ୍ଚର୍ଯ୍ୟ ଆଚମ୍ବିତ ହେବେ ଯେ ପ୍ରଭୁ ପରମେଶ୍ୱର କିଭଳି ଭାବରେ ତାଙ୍କର କ୍ରୋଧ ପ୍ରକାଶ କରିବା ପାଇଁ ଯାଉଛନ୍ତି। ଆପଣ ପଢିବେ 13 ପଦ, ପ୍ରଥମ ସିଫନୀୟ 1 ପର୍ବ 13 ପଦ ଆଉ 14 ପଦ।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ ଓ ସେମାନଙ୍କର ଗୃହ ଧ୍ୱଂସ ସ୍ଥାନ ହେବ। ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ। ଆଉ ସେମାନେ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରିବେ, ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ। ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି।
ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ଦିନ ଆସୁଛି। ଆଜି କାହାର ଦିନ? ଆଜି ମନ୍ତ୍ରୀ ମାନଙ୍କ ଦିନ, ଆଜି ସାହୁକାର ମାନଙ୍କର ଦିନ, ଆଜି ଜ୍ଞାନୀ ମାନଙ୍କର ଦିନ, ଆଜି ବୈଜ୍ଞାନିକ ମାନଙ୍କ ଦିନ, ଆଜି ରାଷ୍ଟ୍ରପତି ମାନଙ୍କ ଦିନ। ଯେ ଯାହା ଚାହୁଁଛି ସେ କରୁଛି। ସେଇ ସମୟରେ ରାଜା ମାନେ ଭାବୁଥିଲେ ଆମେ ତ ରାଜା, ଆମ ଠାରୁ ବଡ କିଏ ଅଛି? କିନ୍ତୁ ରାଜାର ଗୋଟେ ଦିନ ଅଛି ଆଉ ସଦାପ୍ରଭୁଙ୍କର ଗୋଟେ ଦିନ ମଧ୍ୟ ଅଛି। ଆଉ ସଦାପ୍ରଭୁଙ୍କ ଦିନ ଆସିବା ସମୟରେ ଲୋକମାନଙ୍କ ସମ୍ପତ୍ତି ଲୁଟିତ ହବ, ସେମାନଙ୍କର ଘର ଧ୍ୱଂସ ପାଇବ। ସେମାନଙ୍କର ଘର ଧ୍ୱଂସିତ ହବ ଆଉ ସେମାନେ କଷ୍ଟ ପାଇବେ। ଏଇଟା ଲୋକମାନେ ଜାଣିନାହାନ୍ତି। ଏଇ ପ୍ରକାର ଗୋଟେ ପରିସ୍ଥିତି ଆସିବ, ଏଇ କଥା ଲୋକମାନଙ୍କ ମନରେ ନାହିଁ। ଲୋକମାନେ ଭାବୁଛନ୍ତି ଯେ ଆମର ପଇସା ଆମକୁ ରକ୍ଷା କରିବ। ଲୋକମାନେ ଭାବୁଛନ୍ତି କଣ, ଆମର ଧନ ଆମକୁ ରକ୍ଷା କରିବ। କିଛି ରକ୍ଷା କରିପାରିବ ନାହିଁ। ସାମାନ୍ୟ କରୋନା ଆସିଲାରୁ ଆମେ ବଞ୍ଚି ପାରିଲୁନି। ସାମାନ୍ୟ କରୋନା ଏଇଟା। ଯଦି ପ୍ରଭୁଙ୍କର କ୍ରୋଧ ଆସିବ କଣ କରିବେ କୁହନ୍ତୁ? କରୋନାକୁ ସାମ୍ନା କରିବାର ଆମର ଶକ୍ତି ନାହିଁ, ସଦାପ୍ରଭୁଙ୍କୁ ସାମ୍ନା କରିବୁ। ଦିଟା ପଇସା ରଖିକି ଟିକେ ଘର ବନେଇ ଦେଇ, ଟିକେ ଚାକିରି କରି, ଟିକେ ବ୍ୟାଙ୍କ ବାଲାନ୍ସ ଆସିବାରୁ ଏବେ ଆମେ ଭାବୁଛୁ କଣ, ମୋର ଆଉ କିଛି ଅସୁବିଧା ନାହିଁ, ମୋର ଆଉ କିଛି ଅସୁବିଧା ନାହିଁ। କଣ ଅସୁବିଧା ନାହିଁ? ପୁରା ଅସୁବିଧାରେ ଅଛୁ ଆମେ। କିଛି କାମରେ ଆସିବନି। ଲେଖାଯାଉଛି ସଦା, ପୁଣି ଥରେ ଆପଣ ପଢନ୍ତୁ 14 ପଦ 15 ପଦ।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି। ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ।
ସେ ଦିନ କେମିତିକା ଦିନ ବୋଲି ଲେଖାଯାଉଛି। ଏଇଟା ଏଇ ଲୋକମାନଙ୍କୁ କୁହାଯାଉଛି, ସେଇ ସମୟ ଲୋକମାନଙ୍କୁ କୁହାଯାଉଛି, ପୁଣି ଆମକୁ ବି କୁହାଯାଉଛି ଯେ ପ୍ରଭୁଙ୍କର ଗୋଟେ ଦିନ ଆସୁଛି। କେମିତିକା ଦିନ? ତାର ଶବ୍ଦ ଶୁଣା ଯାଉଛି। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ପୃଥିବୀରେ ଯାହା ଘଟୁଛି ମନେ ରଖନ୍ତୁ, ଏଇ ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଚିହ୍ନ। ଦେଶରେ ବିନାଶ ଆସିବା ପୂର୍ବରୁ ସେ ପାପର ପ୍ରତିଫଳନ ଆମେ ସେମାନଙ୍କ ଜୀବନରେ ଦେଖୁଛୁ। ଯୋଉ ଯୋଉ ସମୟରେ ଲୋକମାନେ ପାପରେ ଭାରାକ୍ରାନ୍ତ ହେଲେ, ପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ଆସିଲା। ଆଜି ଜଗତ ପୂର୍ଣ୍ଣ ମାତ୍ରାରେ ପାପରେ। ଆଉ ଆମ ଦେଶ କଥା ଯଦି କହିବେ ଆପଣ, ଏମାନଙ୍କୁ ଯୀଶୁ ଦରକାର ନାହିଁ। ଏମାନେ ଭାବୁଛନ୍ତି ଯୀଶୁ ଆସିଥିଲେ, ମରିଗଲେ, ଚାଲିଗଲେ, ଏମାନେ ତାଙ୍କ ନାଁରେ ଗିନି ବଜାଉଛନ୍ତି ବୋଲି ଲୋକ ଭାବୁଛନ୍ତି। ଲୋକମାନେ କଣ ଭାବୁଛନ୍ତି? ଏଇ ଲୋକମାନେ କିଛି ନୁହନ୍ତି, ଏମାନେ ଏମିତି ଗୋଟେ ଧର୍ମ ନାହିଁ। ଏବେ ଯୀଶୁଙ୍କୁ ଲୋକ ଡରୁନାହାନ୍ତି, କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆଉ ସେ ଖୁବ ଶୀଘ୍ର ଆସୁଛନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରୁଛନ୍ତି, ଆମକୁ ସେ ସାବଧାନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଦିନ ଆସୁଛି, ତା ସଙ୍କଟର ଦିନ, କ୍ଲେଶର ଦିନ, ଉଜାଡ଼ ସର୍ବନାଶର ଦିନ, ଅନ୍ଧକାର ଘୋର ତିମିରର ଦିନ, ମେଘ ନିବିଡ଼ ଅନ୍ଧକାରର ଦିନ ବୋଲି ଲେଖାଯାଉଛି। ଆଉ ଦେଖିବେ ତାର 18 ପଦ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ, ଭୟାନକ ରୂପେ ନିଃଶେଷ କରିବେ।
ଏଠି କଣ ଲେଖାଯାଉଛି ଯେ ସଦାପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ତେଣୁ ଏଇ ପୁସ୍ତକର ନାମ ଦେଇଛି ସଦାପ୍ରଭୁଙ୍କ ଦିନ ଆଉ ମନୁଷ୍ୟର ଧନ। ଏ ସିଫନୀୟ ପୁସ୍ତକକୁ ଏଇ ଗୋଟିଏ ପଦକୁ ବେଶ କରି ମୁଁ ଦେଇଛି, 18 ପଦକୁ ବେଶ କରି କହିଛି ଯେ ସଦାପ୍ରଭୁଙ୍କ ଦିନ ଆଉ ମନୁଷ୍ୟର ଧନ। ସଦାପ୍ରଭୁଙ୍କ ଦିନ ଭର୍ସେସ ମନୁଷ୍ୟର ଧନ। ଦେଖାଯାଉ ସେଦିନ ସଦାପ୍ରଭୁଙ୍କ ଦିନରେ ମନୁଷ୍ୟର ଧନ କଣ କାମରେ ଆସିବ। ଆଜି ଦି ପଇସା ସଂଗ୍ରହ କରି ସଞ୍ଚୟ କରି ଆମେ କଣ ଭାବୁଛୁ ଯେ କିଛି ଅସୁବିଧା ନାହିଁ, କିଛି ସମସ୍ୟା ନାହିଁ, କଣ ନାହିଁ, ପଇସା କିଛି କରିପାରିବ ନାହିଁ। ଏଇଟା ଆମର ମାଇଣ୍ଡରେ ଫାଷ୍ଟ ଫିକ୍ସ କରିବା ଦରକାର। ଆମେ କଣ ଭାବୁଛୁ? Money is everything, money is nothing, ପଇସା କିଛି କାମରେ ଆସିବ ନାହିଁ ବୋଲି। ବାଇବଲରେ ବାରମ୍ବାର ପଇସା ଆପଣଙ୍କର କୌଣସି କାମରେ ଆସିବ ନାହିଁ ଭାଇ ଭଉଣୀ, ଏଇଟା ମନେ ରଖିଥାନ୍ତୁ। ଏଇଠି ଭାବବାଦୀଙ୍କ ଦ୍ଵାରା ପ୍ରଭୁ ଏଇ କଥା ସ୍ପଷ୍ଟ ଭାବରେ ଜଣାଉଛନ୍ତି ଯେ ମନୁଷ୍ୟର ଯୋଉ ଧନ ଅଛି, ଏ ଧନର ଫୁଟାଣି ସେ ଆଉ କାହାକୁ ଦେଖେଇ ପାରିବ, କିନ୍ତୁ ସଦାପ୍ରଭୁଙ୍କୁ ଦେଖେଇ ପାରିବ। ସଦାପ୍ରଭୁଙ୍କ ପାଖରେ ତାର ଧନର ଟାଉଟରିଗିରି କାମରେ ଆସିବ। ଏ ପୁସ୍ତକର ମେସେଜ କଣ ଆପଣ ଜାଣିଛନ୍ତି? ଏ ପୁସ୍ତକ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି। ଫାଷ୍ଟ ମେସେଜଟା ହଉଛି ଯେ ସିଫନିୟଙ୍କ ଦ୍ଵାରା ପ୍ରଭୁ ଗୋଟେ ୱାର୍ଣ୍ଣିଂ ଦଉଛନ୍ତି, ଗୋଟେ ଚେତାବନୀ ଦଉଛନ୍ତି, ଯଦି ତୁମେ ପାପରେ ଲିପ୍ତ ରହିବ ଆଉ ଅନୁତପ୍ତ ହେବ ନାହିଁ, ତୁମ ଉପରେ ଦଣ୍ଡ ଆସୁଛି। ଆଉ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁନାହାନ୍ତି, ପ୍ରଭୁ ପନିଶମେଣ୍ଟ ଦେବା ପାଇଁ ଚାହୁଁନାହାନ୍ତି, ଏଇଟା ମଧ୍ୟ ଜଣା ପଡୁଛି। କିନ୍ତୁ ପ୍ରଭୁଙ୍କର ଏଇ ପରାମର୍ଶକୁ, ଏଇ କାଉନସିଲକୁ ଲୋକମାନେ ଇଚ୍ଛା କରୁନାହାନ୍ତି, ଏଇ ପରାମର୍ଶକୁ ଲୋକମାନେ ଇଚ୍ଛା କରୁନାହାନ୍ତି। ତେଣୁ ଦ୍ୱିତୀୟ ସମ୍ବାଦ ଆସୁଛି କଣ ଯେ ପ୍ରଭୁଙ୍କର ଦିନ ଆସୁଛି, ପ୍ରଭୁଙ୍କର ଜଜମେଣ୍ଟ ଆସୁଛି, ତୁମେ ସାବଧାନ ହେଇକରି ଥାଅ, ତୁମେ ସାବଧାନ। ପ୍ରଭୁ ପ୍ରଥମରେ ଲୋକଙ୍କୁ ପରାମର୍ଶ ଦିଅନ୍ତି, ଚେତାବନୀ ଦିଅନ୍ତି, କୁହନ୍ତି ଫେରିଆସ, ଦେଖ ଦଣ୍ଡ ପାଇବ, ଯଦି ଲୋକମାନେ ଫେରିବା ପାଇଁ ନାସ୍ତି କରିବେ। ଆଜିର ସମୟରେ ମଣ୍ଡଳୀ ଗୁଡ଼ିକରେ ପ୍ରଭୁଙ୍କ କତିକି ଫେରି ଆସିବାର ସମ୍ବାଦ ଆଉ ନାହିଁ। ଭାବୁଛନ୍ତି ଚର୍ଚ୍ଚକୁ ଆସିଗଲୁ, ଅବି ସ୍ୱର୍ଗ ଯିବାର ଏକା ବାକି ଅଛି ବୋଲି। କିନ୍ତୁ ଚର୍ଚ୍ଚ ଗୁଡାକରେ ଯୋଉ ପାପ ଅଛି, ଜଗତରେ ସେ ପାପ ନାହିଁ। ଆମ ମଣ୍ଡଳୀ ଗୁଡ଼ିକରେ ଯୋଉ ପାପ ଅଛି, ସମାଜରେ ସେ ପାପ ନାହିଁ। ଯେଟା ପ୍ରଭୁଙ୍କୁ ଜାଣି ନାହାନ୍ତି, ସେମାନେ ଯୋଉ ପାପ କରନ୍ତି ନାହିଁ, ତାଠାରୁ ଆହୁରି ଘୃଣ୍ୟ କଳଙ୍କିତ ପାପ ଆପଣ ମଣ୍ଡଳୀରେ, ଖ୍ରୀଷ୍ଟ ସମାଜରେ ଦେଖିବେ। ଅନେକ ଲୋକ ଆମମାନଙ୍କୁ ଦେଖିକି ପଶ୍ଚାତପଦ ହଉଛନ୍ତି, ଆମମାନଙ୍କର କାର୍ଯ୍ୟକଳାପ ଦେଖି ଲୋକମାନେ ଆମମାନଙ୍କୁ ଉପହାସ କରୁଛନ୍ତି। ପ୍ରଭୁ କହୁଛନ୍ତି ଫେରି ଆସ। ଆମେ ସବୁ ପାପ କାମ କରିକି ଚର୍ଚ୍ଚରେ ଆସିଗଲୁ, ତାର ମାନେ ନୁହେଁ ଯେ ପାପ କରିକି ସ୍ୱର୍ଗକୁ ଯିବୁ। ଦାସମାନେ ଉତ୍ତମ ଆଉ ବିଶ୍ୱସ୍ତ ହେବା ଦରକାର, ଆଉ ବିଶ୍ୱାସୀ ମାନେ ଆହୁରି ପବିତ୍ର ହେବା ଦରକାର। ଉତ୍ତମ ହେବା ଦରକାର, ବିଶ୍ୱସ୍ତ ହେବା ଦରକାର, ବିଶ୍ୱସ୍ତ ସବୁ କ୍ଷେତ୍ରରେ। ତ ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱର ଲୋକମାନଙ୍କୁ ଫେରି ଆସିବା ପାଇଁ ଚେତାବନୀ ଦଉଛନ୍ତି, ଫେରି ଆସ, ଫେରି ଆସ, ଫେରି ଆସ। କିନ୍ତୁ ଲୋକମାନେ ଫେରିବା ପାଇଁ ନାସ୍ତି କରିବା କଥା ଆମେ ଦେଖୁଛୁ। ଏ ପୁସ୍ତକର ଉଦ୍ଦେଶ୍ୟକୁ ଯଦି ଆପଣ ଦେଖିବେ ଯେ ରାଜା ଯୋଶୀୟଙ୍କ ସମୟରେ ଯୋଉ ରିଭାଇଭାଲ ଆସିଥିଲା, ତାଙ୍କୁ ଉଦ୍ଦୀପନା ସମୟରେ ସାହାଯ୍ୟ କରିବା ପାଇଁ ସିଫନିୟଙ୍କୁ ପ୍ରଭୁ ଉଠେଇଲେ। ଆଉ ଦ୍ୱିତୀୟ ବିଷୟ ହଉଛି ଯେ ପ୍ରଭୁ ଏଇ ଆତ୍ମିକ ଭାବରେ ପଶ୍ଚାତପଦ ହୋଇଥିବା ଲୋକମାନଙ୍କୁ ପୁଣି ଥରେ ଫେରି ଆସିବା ପାଇଁ ଉତ୍ସାହ ଦଉଛନ୍ତି, ଉଦ୍ବୋଧନ ଦଉଛନ୍ତି। ଏଇଟା ଗୋଟେ ଏକ୍ସର୍ଟେସନ ମେସେଜଟା, ଫେରି ଆସିବା ପାଇଁ ଗୋଟେ ଆହ୍ୱାନଟା ଅଛି। ଆମେ ଦେଖୁଛୁ ପ୍ରତ୍ୟେକ ଭାବବାଦୀ ମାନଙ୍କୁ ଦୁଇଟା କାମ ପାଇଁ ପଠାଉଛୁ। ଗୋଟେ ହଉଛି ଚେତାବନୀ ଦେବା ଆଉ ଫେରି ଆସିବା, ଆଉ ଦ୍ୱିତୀୟ ବିଷୟ ଯଦି ଫେରି ଆସିବେ ପ୍ରଭୁ ଆଶୀର୍ବାଦ କରିବେ। ଏଇଟା ପ୍ରଭୁ ନୀତି ନିତ୍ୟ ତାଙ୍କର ଦାସମାନଙ୍କୁ ପଠାଉଛନ୍ତି। ଆଉ ଏଇ ଦିନ ମାନଙ୍କରେ ମଧ୍ୟ ଯେଉଁମାନେ ଆମ ସହିତ ଜୁମରେ ଆଉ ୟୁଟ୍ୟୁବରେ ଜଡିତ ହଉଛନ୍ତି, ସେମାନଙ୍କ ମଧ୍ୟ କନଫର୍ମ ହେଇଯାଇଥିବେ, ଯଦି ମୁଁ ନିୟମିତ ପାପରେ ରହିବି ମୋ ପ୍ରତି ଦଣ୍ଡ ସୁନିଶ୍ଚିତ ଅଛି। ଯଦି ମୁଁ ଅନୁତପ୍ତ ହେଇ ଫେରି ଆସିବି, ଯଦି ମୁଁ ପ୍ରଭୁଙ୍କ କତିକି ବାହୁଡ଼ି ଆସିବି, ପ୍ରଭୁ ମତେ ଆଶୀର୍ବାଦ କରିବେ, ପ୍ରଭୁ ମତେ ଯତ୍ନ ନେବେ। ପ୍ରିୟ ଭାଇ ଭଉଣୀ ମାନେ, ପାପ ସହିତ ଆପଣ ଆଶୀର୍ବାଦକୁ ଉପଭୋଗ କରିପାରିବେ ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ, sinning and winning cannot go together. ଆପଣ ପାପ ବି କରିବେ, ଆଶୀର୍ବାଦ ପାଇବେ ଭାବନ୍ତୁ, ହୁଏତ କିଛି ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରେ, ଅଳ୍ପ ସମୟ ଲୋକ ଆପଣ ଲୋକମାନଙ୍କୁ ବୋକା ବନାଇ ପାରିବେ। You can enjoy. ଆପଣ ପାପ କରିକି ଦେଖାଇ ପାରିବେ ମୁଁ ବହୁତ ବଢିଆ ଅଛି। ଯଦି ସେବକ ମାନେ ମଧ୍ୟ ପାପ କରିକି ଟିକେ ମିନିଷ୍ଟ୍ରି କରିଦଉଛନ୍ତି, ଆପଣ ଭାବନ୍ତୁ ନାହିଁ ଏଇଟା କଣ ସେ ସଳିତା ଲିଭିବା ପୂର୍ବରୁ ଭଲ କରି ଜଳେ। ଆପଣ ଜାଣିଛନ୍ତି, ଜଳିବା ପୂର୍ବରୁ ଧୀରେ ଧୀରେ ଜଳେ। ଆମେ ଭାବିବୁ ଲିଭିଯିବ କି, ଲିଭିବ ନାହିଁ, ସେ ଜଳିବ, କିନ୍ତୁ ଲିଭିବା ପୂର୍ବରୁ ଭଲ କରିକି ଜଳେ। ତାର ସେ ଲିଭିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ପୁସ୍ତକର ଉଦ୍ଦେଶ୍ୟ। ଏ ପୁସ୍ତକକୁ ଆପଣ ତିନି ଭାଗରେ ବିଭକ୍ତ କରିପାରିବେ। ଗୋଟେ ହଉଛି ପ୍ରଥମ ଭାଗ, 1 ପର୍ବରୁ 1 ପର୍ବ 1 ପଦରୁ 3 ପର୍ବ 4 ପଦ ପର୍ଯ୍ୟନ୍ତ ଲେଖା ହଉଛି ଜଜମେଣ୍ଟ ଅଫ ଗଡ, ପ୍ରଭୁଙ୍କର ବିଚାର କେମିତି ଆସିବ ସେଇ କଥା ଲେଖାଯାଉଛି। ଗୋଟେ ହଉଛି 1ରୁ 3 ସମୁଦାୟ ଜଗତ ଉପରେ ବିଚାର, ୟୁନିଭର୍ସାଲ ଜଜମେଣ୍ଟ। ତାପରେ 4 ପଦରୁ, 1 ପର୍ବ 4 ପଦରୁ 2 ପର୍ବ 3 ପଦ ପର୍ଯ୍ୟନ୍ତ ଯିହୁଦା ଉପରେ ପ୍ରଭୁଙ୍କର ବିଚାର। ତାପରେ 2 ପର୍ବ 4 ପଦରୁ 15 ପଦ ମଧ୍ୟରେ ସମୁଦାୟ ଜଗତ, ଚତୁଃପାର୍ଶ୍ୱ ଯୋଉ ଜଗତବାସୀ ଅଛନ୍ତି, ଦେଶବାସୀ, ସେମାନଙ୍କ ଉପରେ ବିଚାର। 3 ପର୍ବ 1ରୁ 4 ଯଦି ଦେଖିବେ, ଜେରୁସାଲମ ବିରୁଦ୍ଧରେ ପ୍ରଭୁଙ୍କର ବିଚାର। ତାପରେ 3 ପର୍ବ 9 ପଦରୁ 10 ପଦ, 20 ପଦ ଯାଏ ପଢିଲେ ଜାଣିବେ ଯେ ପ୍ରଭୁଙ୍କର ପ୍ରତିଜ୍ଞା, ଯଦି ସେମାନେ ବାହୁଡି ଆସିବେ ପ୍ରଭୁ ଉଦ୍ଦୀପିତ କରିବେ, ପ୍ରଭୁ ସେମାନଙ୍କୁ ରେଷ୍ଟୋର କରିବେ। ସେଇଟା ହଉଛି ଏ ପୁସ୍ତକ। ତିନିଟା ହଉଛି judgment of God, judgment against Jerusalem and promise to the people. ଲୋକମାନଙ୍କୁ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ଯଦି ଫେରି ଆସିବେ ରକ୍ଷା ପ୍ରାପ୍ତ ହେବେ। କିନ୍ତୁ ଯିହୁଦାର ଲୋକମାନଙ୍କର ପାପର ତାଲିକା ଯଦି ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେବେ। ଟିକେ ପଢନ୍ତୁ। ଅବି ଆମେ 3 ପର୍ବ 1 ପଦ ଦେଖିବା। 3 ପର୍ବ 1 ପଦ।
ଉପଦ୍ରବକାରିଣୀ ଯେଉଁ ନଗରୀ ବିଦ୍ରୋହିଣୀ ଓ ଭ୍ରଷ୍ଟା ହୋଇଅଛି, ସେ ସନ୍ତାପର ପାତ୍ରୀ।
ଏଇଟା କେମିତିକା? ଉପଦ୍ରବକାରିଣୀ। ଏମାନେ କଣ କରନ୍ତି? ଉପଦ୍ରବ କରନ୍ତି। ତାପରେ 2 ପଦ।
ସେ ରବ ଶୁଣିଲା ନାହିଁ, ସେ ଶିକ୍ଷା ଗ୍ରହଣ କଲା ନାହିଁ, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲା ନାହିଁ, ସେ ଆପଣା ପରମେଶ୍ୱରଙ୍କ ନିକଟକୁ ଆସିଲା ନାହିଁ।
ଆଉ ଦ୍ୱିତୀୟ କଣ? ଡିସଅବିଡିଏନ୍ସ। କହିବା ପରେ ମଧ୍ୟ ପ୍ରଭୁଙ୍କ ପାଖକୁ ଆସିଲା ନାହିଁ। ଯେମିତି ଆମର କଥା ଏଇଟା ଆଉ କାହା କଥା ପରେ ଲେଖୁନାହିଁ, ଆମର କଥା। ଆମେ ଯେତେବେଳେ ଦାୟିତ୍ୱ ମିଳିଯାଉଛି ଲୋକକୁ ଅପ୍ରେସ କରୁଛୁ, ସପ୍ରେସ କରୁଛୁ, ଡିପ୍ରେସ କରୁଛୁ, ତାକୁ ତଳିତଳାନ୍ତ କରୁଛୁ। ଯଦି ଜଣେ ଲୋକ ଦାୟିତ୍ୱକୁ ଆସିଲା, ତାକୁ ଏମିତି କରୁଛୁ ସେ କାଉଳି ବାଉଳି ଦାୟିତ୍ୱ ଛାଡି ପଳେଇବ। ଆମେ ସାହାଯ୍ୟ କରିବା ପରିବର୍ତ୍ତେ ତାର ବିରୁଦ୍ଧରେ ଯାଉଛୁ। ଦେଖିବା କେମିତି କରିବ, କଣ କରିବ ଦେଖିବା। ସାହାଯ୍ୟ ତ କରିବେନି। ଆମ କଥାରେ ଅଛି, ନଈ ପଡିଥିବ ଯେତେବେଳେ ବିଧାଟିଏ ମାରିବ ସେତେବେଳେ। ଜଣେ ନଈକି କାମ କରିବା ସମୟରେ, ଦୁର୍ବଳ ଦେଖାଯାଉଥିବା ସମୟରେ ଲୋକମାନେ ତାକୁ କଣ କରନ୍ତି? କଷ୍ଟ ଦିଅନ୍ତି, ସପ୍ରେସ କରାନ୍ତି। ଏ ଲୋକମାନେ କଣ କରୁଛନ୍ତି? ଲୋକଙ୍କୁ ଅତ୍ୟାଚାର ତ କରୁଛନ୍ତି, ତା ସହିତ ପ୍ରଭୁଙ୍କର କଥା ମଧ୍ୟ ମାନୁନାହାନ୍ତି। ତାପରେ 7 ପଦ।
ଆମ୍ଭେ କହିଲୁ, ତୁମ୍ଭେ ଅବଶ୍ୟ ଆମ୍ଭକୁ ଭୟ କରିବ, ତୁମ୍ଭେ ଶିକ୍ଷା ଗ୍ରହଣ କରିବ, ତହିଁରେ ତାହାର ବିରୁଦ୍ଧରେ ଆମ୍ଭର ସକଳ ନିରୂପଣ ଅନୁସାରେ ତାହାର ନିବାସ ସ୍ଥାନ ଉଚ୍ଛିନ୍ନ ହେବ ନାହିଁ। ମାତ୍ର ସେମାନେ ଅତି ପ୍ରଭାତରେ ଉଠି ଆପଣାମାନଙ୍କର କ୍ରିୟା ସବୁକୁ ଭ୍ରଷ୍ଟ କଲେ।
ଏମାନେ କଣ ହେଲେ? କରେକ୍ସନକୁ ପସନ୍ଦ କଲେନି। ପ୍ରଭୁ କରେକ୍ସନ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ନେଚରକୁ ଦେଖନ୍ତୁ। ଇଭେନ ଆମେ ଭୁଲ କଲେ ମଧ୍ୟ ସେ ଆମକୁ ଦଣ୍ଡ ଦେବା ପୂର୍ବରୁ ଆମକୁ କରେକ୍ସନ କରିବା ପାଇଁ ଚାହାନ୍ତି। ଯେଉଁମାନେ ଲାଇଭରେ ଅଛନ୍ତି, ମୁଁ ସେମାନଙ୍କୁ ଦେଖିପାରୁନାହିଁ, କିନ୍ତୁ ହୃଦୟ ସହିତ ମୁଁ କହିବା ପାଇଁ ଚାହେଁ, as a servant of God, ଆପଣମାନଙ୍କ ପାଇଁ ଆଜିର ବାକ୍ୟ ମଧ୍ୟ ଗୋଟେ ଚେତାବନୀର ବାକ୍ୟ, ମୋ ପାଇଁ ମଧ୍ୟ। ଏଠି କେବଳ ମୁଁ ପ୍ରଚାର କରୁନାହିଁ, ମୁଁ ମଧ୍ୟ ନିଜକୁ ସମୀକ୍ଷା କରୁଛି। ମୁଁ ସବୁବେଳେ ଗୋଟେ କଥା କୁହେ, ମୋର ପ୍ରଚାର ଯଦି ମତେ ପରିବର୍ତ୍ତନ କରିପାରୁନାହିଁ, କାହାକୁ ପରିବର୍ତ୍ତନ କରିପାରିବ? ପରିବର୍ତ୍ତନଟା ପ୍ରଥମରେ ମୋ ଭିତରୁ ଆରମ୍ଭ ହେବା ଦରକାର, ମୋର ଜୀବନ ବଦଳିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କେତେ ପ୍ରଚାର କରୁଛି ତା ବଡ ବିଷୟ ନୁହେଁ, ମୁଁ କେତେ ପରିବର୍ତ୍ତନ ହେଇଛି। ମୁଁ ଗୁଡେଇ ସମ୍ବାଦ ଦିଏ ଏ ଦିନମାନଙ୍କରେ, ବିଭିନ୍ନ ଚ୍ୟାନେଲରେ ବି ଆସୁଛି, ବିଭିନ୍ନ ସ୍ଥାନକୁ ବି ମୁଁ ଯାଉଛି, କିନ୍ତୁ ଏଇ ବାକ୍ୟ ମଧ୍ୟ ମୋ ଉପରେ ଗୋଟେ ପ୍ରେସର ଭଳି ଆସୁଛି। ମୁଁ ନିଜକୁ ଦେଖୁଛି, ଅନୁତାପ କରୁଛି। ବେଳେ ବେଳେ ମୁଁ ପ୍ରଚାର କରିବା ସମୟରେ କାନ୍ଦି ପକାଏ, ବେଳେ ବେଳେ ମୁଁ ଆଣ୍ଠୁରେ ଆସିଯାଏ, କାରଣ ମୁଁ ମୋର ନିଜ ଜୀବନକୁ ଦେଖେ, କାରଣ ମୁଁ ବି ଭଲ ନୁହେଁ, ଏଇଟା ମୁଁ ଦେଖିପାରେ। କାରଣ ଈଶ୍ୱରଙ୍କ ବାକ୍ୟ ଦର୍ପଣ ଅଟେ, ଆପଣଙ୍କୁ ବି ଦେଖାଯାଏ, ମତେ ବି ଦେଖାଯାଏ। ମୁଁ ଯେତେବେଳେ କହୁଛି ଏଇ କଥା ଆପଣମାନଙ୍କ ପାଇଁ ମଧ୍ୟ ଅଟେ। ମନେ ରଖନ୍ତୁ, ପ୍ରଭୁ ଏମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଇ ଲୋକମାନେ ଫେରିବା ପାଇଁ ନାସ୍ତି କରୁଛନ୍ତି।
ଏଇଟା ହଉଛି ବଡ ଟ୍ରେଜେଡିର କଥା ଯେ ପରମେଶ୍ୱର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୋକମାନେ ଫେରିବା ପାଇଁ ନାସ୍ତି କରୁଛନ୍ତି। ଯୋଉ ପରମେଶ୍ୱର ଦୟାଳୁ ଅଟନ୍ତି, ଏମାନେ ସେ କଥାକୁ ମାନୁନାହାନ୍ତି। 2 ପର୍ବ ତାର 1ରୁ 3 ପଢିବେ ଟିକେ। 2 ପର୍ବ 1ରୁ 3।
ହେ ଲଜ୍ଜାହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ, ହଁ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
ଏଇଠି ସେଇ ଦିନର କଥା ଲେଖାଯାଉଛି ଯେ ପ୍ରଭୁଙ୍କର କ୍ରୋଧ ଏମାନଙ୍କ ଉପରେ ଆସିବା ପାଇଁ ଯାଉଛି। ଏଇଟା ପ୍ରଭୁ ସିଫନୀୟ ଦ୍ଵାରା କହୁଛନ୍ତି। The Lord hides. ମନଃଶିଙ୍କର ଦୁଷ୍ଟ କ୍ରିୟା ସମୟରେ ପ୍ରଭୁ ଯେପରି ସିଫନିୟକୁ ଲୁଚାଇକି ରଖିଦେଲେ, ସିଫନୀୟ ଗୋଟେ ରାଜ ପରିବାର ଲୋକ, ତାଙ୍କୁ ମାରିଦେବା କଥା, ପ୍ରଭୁ ତାଙ୍କୁ ଗୁପ୍ତ ରଖିଲେ। ସେ ଆଜି କହୁଛନ୍ତି, ଯଦି ତୁମେ ପ୍ରଭୁଙ୍କ ନିକଟକୁ ଫେରି ଆସିବ, ଲେଖାଯାଉଛି ଏ ଲଜ୍ଜାହୀନ ଗୋଷ୍ଠୀ। ପ୍ରଭୁ ଆପଣା ଲୋକମାନଙ୍କୁ କଣ ବୋଲି ଦଉଛନ୍ତି? ମନୋନୀତ ଗୋଷ୍ଠୀ ବୋଲି କହୁନାହାନ୍ତି, ଲଜ୍ଜାହୀନ ଗୋଷ୍ଠୀ। ତମକୁ ଲାଜ ଲାଗୁନାହିଁ? ଏଇଟା ସେ କହୁଛନ୍ତି, ତୁମେ ଏକତ୍ର ହୁଅ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ପ୍ରଭୁ ଯାହା କହିଛନ୍ତି, ଯୋଉ ଦଣ୍ଡ ବିଷୟ କହିଛନ୍ତି, ତାହା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କର କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ, ବାରମ୍ବାର ପୂର୍ବେ, ପୂର୍ବେ, ପୂର୍ବେ ଏକତ୍ର ହୁଅ। ତା ସମୟ ପୂର୍ବରୁ ଫେରି ଆସ। ଏ ଦେଶସ୍ଥ ନମ୍ର ଲୋକମାନେ, ତାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର। ଏଠି କଣ କଣ ଲେଖାଯାଉଛି? ପ୍ରଥମ କଥା, ନମ୍ର ଲୋକମାନଙ୍କୁ କୁହାଯାଉଛି, ସଦାପ୍ରଭୁଙ୍କ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ, ଏଇଟା ହଉଛି ମୂଳ କଥା, ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଆଗାମୀ ସମୟରେ ପୃଥିବୀ ଉପରେ ମହାକ୍ଲେଶ ଆସିବା ପାଇଁ ଯାଉଛି। ପ୍ରଭୁଙ୍କର ମହାକ୍ଲେଶ ଘଟିବା ପାଇଁ ଯାଉଛି। ପ୍ରଭୁ ଆହ୍ୱାନ କରୁଛନ୍ତି, ଲୋକମାନେ ମନ ଇଚ୍ଛା ଜୀବନ କାଟୁଛନ୍ତି, ଫେରିବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ତୁମେ ଫେରି ଆସ। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମାନେ ଗୁପ୍ତ ସ୍ଥାନରେ ରଖାଯିବ। ଆଜିର ସମୟ ଯଦି ଆମେ ବୁଝିପାରିବା, କାରଣ ପରମେଶ୍ୱର ଆପଣା ମଣ୍ଡଳୀକୁ ଗୁପ୍ତ ସ୍ଥାନରେ ରଖିବେ ବୋଲି କହିଛନ୍ତି, ଯୋଉଟାକୁ ଆମେ ରେପଚର ବୋଲି କହୁଛୁ, ଯୋଉଟାକୁ ଆମେ ରେପଚର ବୋଲି କହୁଛୁ। ତେଣୁ ଜଗତ ସହିତ ମିଶେଇକି ମଣ୍ଡଳୀକୁ ସେ ଦଣ୍ଡ ଦେବେ ନାହିଁ। ଜଗତ ସହିତ ମିଶେଇକି ଏଇଥିପାଇଁ ଦଣ୍ଡ ଆସିବା ପୂର୍ବେ ତୁମେ ଏକତ୍ର ହୁଅ। ଦଣ୍ଡ ତ ଆସିବାଟା ଆସିବ, ଦଣ୍ଡ ଆସିବା ସୁନିଶ୍ଚିତ ଅଟେ। କିନ୍ତୁ ପ୍ରଭୁ କହୁଛନ୍ତି, ଲୋକ ଶୁଣୁନାହାନ୍ତି, କିନ୍ତୁ ହେ ନମ୍ର ଲୋକମାନେ, ତୁମେ ଆଟଲିଷ୍ଟ ଶୁଣ। ଆଜିର ବାକ୍ୟ ସମସ୍ତଙ୍କ ପାଇଁ ହେଇନପାରେ, ଏଇଟା ଆପଣଙ୍କ ପାଇଁ ହେଇପାରେ। ଯେଉଁମାନେ ଜୁମରେ ଅଛନ୍ତି, ୟୁଟ୍ୟୁବରେ ଅଛନ୍ତି, ଆପଣଙ୍କ ପାଇଁ ହେଇପାରେ, ମୋର ପାଇଁ ହେଇପାରେ। ଯେଉଁମାନେ ଆଜି ଶୁଣୁଛୁ, ଫେରି ଆସିବା। କାରଣ ପ୍ରଭୁ ଆପଣ ମଣ୍ଡଳୀକୁ ଜଗତ ସହିତ ମିଶେଇକି ଦଣ୍ଡ ଦେବେ ନାହିଁ, କିନ୍ତୁ ଆପଣ ସେଇ ମଣ୍ଡଳୀର ଲୋକ ହୁଅନ୍ତୁ ଯୋଉ ମଣ୍ଡଳୀକୁ ପ୍ରଭୁ ଗୁପ୍ତ ସ୍ଥାନ ରଖିବେ। ଆପଣ ସେଇ ବିଶ୍ୱାସୀ ହୁଅନ୍ତୁ ଯାହାକୁ ଗୁପ୍ତ ରଖିବେ। ଦିଟା ପଦ ପଢିବେ ଆପଣମାନେ। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ। ପ୍ରକାଶିତ ବାକ୍ୟ 3 ପର୍ବ ତାର 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ଏଠି ମଣ୍ଡଳୀକୁ କହୁଛନ୍ତି, ଆମେ ତୁମକୁ ରକ୍ଷା କରିବୁ। ପୃଥିବୀ ଉପରେ ଗୋଟେ ପରୀକ୍ଷାର କାଳ ଆସୁଛି, ପୃଥିବୀ ନିବାସୀ ମାନଙ୍କ ପାଇଁ ଗୋଟେ ପରୀକ୍ଷାର କାଳ ଆସୁଛି, ସେଇଠୁ ଆମେ ତୁମକୁ ରକ୍ଷା କରିବା ବୋଲି କହୁଛୁ। ପ୍ରଥମ ଥେସଲନୀକୀୟ 5 ପର୍ବ ତାର 9 ପଦ ମଧ୍ୟ ପଢୁଛୁ।
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି।
କଣ ପାଇଁ ନିରୂପଣ କରିଛନ୍ତି? ଆପଣ କଣ ପାଇଁ ନିରୂପିତ ହୋଇଛନ୍ତି? ଯେ କ୍ରୋଧର ପାତ୍ର ହେବେ ନାହିଁ, ସେଇଥିପାଇଁ କ୍ରୋଧ ଆସୁଛି। ପ୍ରଭୁ କହୁଛନ୍ତି ସଦାପ୍ରଭୁଙ୍କ ଦିନରେ ପଇସା କାମରେ ଆସିବ। ସେଥିପାଇଁ ଏ ପୁସ୍ତକର ନାମ ଦେଇଛି ସଦାପ୍ରଭୁଙ୍କ ଦିନ ଆଉ ମନୁଷ୍ୟର ଧନ। ଦେଖିବା କାହାର ପାୱାର କେତେ ଅଛି। ଆଜି ପଇସା ଦିଟା ରଖିକି ମତେ ଟିକେ କୁହନ୍ତୁ, ଆମର କଣ ଅଛି? ଘର ଗୋଟେ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସୁନା ଗହଣା ଟିକେ ଅଛି, ଟିକେ ଆମର ସେଭିଙ୍ଗସ ଆମେ ଫିକ୍ସ ଡିପୋଜିଟ କରିଛୁ, ତାଠାରୁ ଅଧିକ କଣ ଅଛି? ମତେ ଟିକେ କୁହନ୍ତୁ ଆପଣ, କଣ ଅଛି? ଏଇ କରୋନା ଆମକୁ ଶିଖାଇଲା ନାହିଁ, ଶିଖିନୁ ଏବେ ପର୍ଯ୍ୟନ୍ତ। ପଇସାର ଫୁଟାଣି ଦେଖାଉଛୁ। ଜ୍ଞାନ, ଦକ୍ଷତା, ଅଭିଜ୍ଞତା ନଥିଙ୍ଗ, କିଛି ସାହାଯ୍ୟ କରିବ ନାହିଁ। ପ୍ରଭୁଙ୍କର କ୍ରୋଧ ଆସୁଛି। ସିଫନୀୟଙ୍କ ଦ୍ଵାରା ଆଜିର ଲୋକମାନଙ୍କୁ କୁହାଯାଉଛି, ଦ ଲର୍ଡ ହାଇଡ୍ସ, ସଦାପ୍ରଭୁ ଲୁଚେଇକି ରଖିବେ। ଯଦି ଆପଣ ଫେରି ଆସିବେ, ପ୍ରଭୁଙ୍କ ଅନ୍ୱେଷଣ କରିବେ, ଧର୍ମର ଅନ୍ୱେଷଣ କରିବେ, ନମ୍ରତାର ଅନ୍ୱେଷଣ କରିବେ, ହୋଇପାରେ ସଦାପ୍ରଭୁ ଗୁପ୍ତ ରଖିବେ। କିନ୍ତୁ ଦଣ୍ଡ ତ ଆସୁଛି। ଦେଖିବେ, 4 ପଦ ପଢନ୍ତୁ, 2 ପର୍ବ, ସିଫନୀୟ 2 ପର୍ବ 4 ପଦ।
କାରଣ ଘସା ପରିତ୍ୟକ୍ତ ଓ ଅସ୍କିଲୋନ ଧ୍ୱଂସସ୍ଥାନ ହେବ, ଅଶଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ ଓ ଏକ୍ରୋଣ ମୂଳୋତ୍ପାଟିତ ହେବ।
କଣ କହୁଛନ୍ତି ପ୍ରଭୁ? ଏଇଟା ହେବ, କିନ୍ତୁ ତୁମ ପ୍ରତି ଦୟା କରାଯିବ ଯଦି ଫେରି ଆସିବ। ପୃଥିବୀର କୌଣସି ଦେଶ ସୁରକ୍ଷିତ ନୁହେଁ। ପୃଥିବୀର କୌଣସି ଦେଶ ସୁରକ୍ଷିତ ନୁହେଁ। ପ୍ରିୟ ଭାଇ ଭଉଣୀ ମାନଙ୍କର ସମୟ ଆସୁଛି, ଲୋକମାନେ ହାହାକାର କରିବେ, କ୍ରନ୍ଦନ କରିବେ, ଚିତ୍କାର କରିବେ, ବିଳାପ କରିବେ, କିଛି କାମକୁ ଆସିବ ନାହିଁ। ଏଇଟା ସେମାନେ ବୁଝିପାରୁନାହାନ୍ତି, ଏଇଟା ବୁଝିପାରୁନାହାନ୍ତି। ଲୋକମାନେ ଭାବୁଛନ୍ତି ମୋର ପଇସା କାମରେ ଆସିବ। ଟିକେ ମସ୍ତ ପଢନ୍ତୁ ପ୍ରକାଶିତ ବାକ୍ୟ ତାର 6 ପର୍ବ, ତାର 15, 16, 17।
ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
ତାପରେ ଆଉ କିଏ ଠିଆ ହୋଇପାରେ? ଏଟା ଆମେ ଦେଖୁଛୁ କଣ? ମେଷ ଶାବକ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ, ତେଣୁ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର କ୍ରୋଧ ସାମ୍ନାରେ କିଏ ଠିଆ ହେଇପାରେ? ଏଇଟା ଆମର ମାଇଣ୍ଡରେ ଫିକ୍ସ କରିବା ଦରକାର ଯେ ମୋର ପଇସା ହୁଏତ ମତେ ମେଡିକାଲକୁ ନେଇପାରିବ, ମୋର ପଇସା ହୁଏତ ମତେ ପୋଲିସ ଥାନାରୁ ଉଦ୍ଧାର କରିପାରିବ, ଜଜରୁ ଉଦ୍ଧାର କରିପାରିବ, ମୋର ପଇସା ହୁଏତ ମୋର ଘରକୁ କିଛି ଲକ୍ସରୀ ନେଇ ଆସିପାରିବ, କିନ୍ତୁ ପ୍ରଭୁଙ୍କ କ୍ରୋଧରୁ ରକ୍ଷା କରିପାରିବ ନାହିଁ। ଆଜି ସିଫନୀୟ ଭବିଷ୍ୟତ ବକ୍ତା ଆମକୁ କହୁଛନ୍ତି, ଆପଣଙ୍କ ପାଖରେ କଣ ଥାଉ ବା ନଥାଉ, ଆଜି ଆପଣ ସେ ଗୁପ୍ତ ସ୍ଥାନରେ ରହିଯାଆନ୍ତୁ। ପ୍ରଭୁ ଯୋଉଠି ଲୁଚେଇକି ରଖନ୍ତି। ଜେରୁସାଲମକୁ ବି କହିଲେ ସେଦିନ, କୁକୁଡ଼ା ଯେପରି ଆପଣା ଛୁଆକୁ ଆପଣା ଡେଣା ତଳେ ରଖିବା ପାଇଁ ଚେଷ୍ଟା କରେ, ସେଇଟା ମୁଁ ବି ଚେଷ୍ଟା କଲି। ଯୀଶୁ କହୁଛନ୍ତି, ତୁମେ ମାନିଲ ନାହିଁ। AD 70ରେ ଭୂମିସାତ ହେଇଗଲା। ଭାବବାଣୀ ହଠାତ୍ 2 ଦିନରେ ପୁରା ହେଇନପାରେ। ଆମେ ଦେଖୁଛୁ ଅନେକ ଭାବବାଣୀ ଦୀର୍ଘ ଦିନ ପରେ ପୁରା ହଉଛି। ଦଣ୍ଡ ତ ଅବଶ୍ୟ ଅଛି, ଫେରି ଆସିବା ଦରକାର। ଏମାନଙ୍କ କଥା କଣ ଦେଖନ୍ତୁ, ସିଫନୀୟ 3 ପର୍ବ ତାର 4 ପଦ ଆଉ 5 ପଦ।
ତାହାର ଭବିଷ୍ୟତ ବକ୍ତାମାନେ ଅସାର ଓ ବିଶ୍ୱାସଘାତକ ଅଟନ୍ତି। ତାହାର ଯାଜକଗଣ ପବିତ୍ର ବିଷୟକୁ ଅପବିତ୍ର କରିଅଛନ୍ତି। ସେମାନେ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି। ତାହାର ମଧ୍ୟବର୍ତ୍ତୀ ସଦାପ୍ରଭୁ ଧାର୍ମିକ ଅଟନ୍ତି, ସେ ଅଧର୍ମ କରିବେ ନାହିଁ। ପ୍ରତି ପ୍ରଭାତ ସେ ଆପଣା ବିଚାର ଆଲୁଅରେ ସ୍ଥାପନ କରନ୍ତି। ସେ ତ୍ରୁଟି କରନ୍ତି ନାହିଁ, ମାତ୍ର ଅନ୍ୟାୟକାରୀ ଲୋକ ଲଜ୍ଜା ଜାଣେ ନାହିଁ।
ଏଇଟା ଦେଖନ୍ତୁ, ଭବିଷ୍ୟତ ବକ୍ତା ମାନେ ଅସାର, ବିଶ୍ୱାସଘାତକ, ଯାଜକ ମାନେ ପବିତ୍ର ବିଷୟକୁ ଅପବିତ୍ର କରନ୍ତି, ସେମାନେ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି। କିନ୍ତୁ ସଦାପ୍ରଭୁ କଣ ଅଟନ୍ତି? ତାର ମଧ୍ୟବର୍ତ୍ତୀ ପରମେଶ୍ୱର ଧାର୍ମିକ। ପରମେଶ୍ୱର ଧାର୍ମିକ ଅଟନ୍ତି, ଆଉ ସେ ତ୍ରୁଟି କରିବେ ନାହିଁ, ସେ ଭୁଲ କରିବେ ନାହିଁ, ସେ ବିଚାରକୁ ପ୍ରକାଶ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଏ ପୁସ୍ତକ ଧ୍ୟାନ କରିବା ସମୟରେ ଆମର ମାଇଣ୍ଡରେ ଆମେ ଫିକ୍ସ କରିବା ଦରକାର ଯେ ପ୍ରଭୁଙ୍କର ଦଣ୍ଡ ଆସୁଛି। ଏମାନେ ଗୁଡାଏ ପାପ କରିଛନ୍ତି, ଏମାନେ ସେଲଫିଶ ହେଇଛନ୍ତି, ଏମାନେ ଅପ୍ରେସ କରିଛନ୍ତି ଲୋକମାନଙ୍କୁ, ଏମାନେ ଡିସଅବିଡିଏଣ୍ଟ ହେଇଛନ୍ତି, ଏମାନେ ପରିବର୍ତ୍ତନ ହେବା ପାଇଁ ନାସ୍ତି କରିଛନ୍ତି, ଏମାନେ ପ୍ରଭୁଙ୍କ କତିକି ଆସିନାହାନ୍ତି। ଏମାନଙ୍କ ନେତାମାନେ ଆଉ ଏମାନଙ୍କ ଭାବବାଦୀ ମାନେ କରେକ୍ଟ ଅଟନ୍ତି, ଏମାନେ କରେକ୍ଟ ନୁହନ୍ତି, ଏମାନେ ଭୁଲ ଅଟନ୍ତି। ରିଲିଜିୟସ ଲିଡର ମାନେ ପାପ କରିଛନ୍ତି, ପ୍ରଭୁଙ୍କର ବ୍ୟବସ୍ଥାର ବିରୁଦ୍ଧରେ ଆସୁଛି। ଏଇ ଦିନକୁ ପ୍ରଭୁ ପର୍ସନାଲି ଡିଲିଂ କରିବେ ଆଉ ସେଇ ଦିନ ପ୍ରଭୁ ଦଣ୍ଡ ଦେବେ ଆଉ ସେଇ ଦିନ ପଇସା ପତ୍ର କିଛି କାମରେ ଆସିବ। ଏମାନଙ୍କ ଉପରେ ଯୋଉ ଦଣ୍ଡ ଆସିଲା, ଖ୍ରୀଷ୍ଟପୂର୍ବ 586ରେ ପ୍ରଭୁଙ୍କ ଦଣ୍ଡ ଆସିଲା, ଜିରୁସାଲମ ପୁରା ଧ୍ୱଂସ ହେଲା। ବାବିଲୋନୀୟ ମାନେ ଆସିଲେ ଆଉ ଜିରୁସାଲମକୁ ପୁରା ଧ୍ୱଂସ କଲେ। କାହିଁକି? ପ୍ରଭୁ ବାରମ୍ବାର ଏମାନଙ୍କୁ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଏମାନେ ଫେରିବା ପାଇଁ ଇଚ୍ଛା କଲେ ନାହିଁ। ଆଉ ଭାବବାଦୀଙ୍କ ଦ୍ଵାରା ପ୍ରଭୁ ଏଇ କଥା ପ୍ରକାଶ କରିବା ପାଇଁ ଚାହାନ୍ତି, ସେ ଯେକୌଣସି ଲୋକ ହଉନା କାହିଁକି, ଯଦି ସେ ପ୍ରଭୁଙ୍କ କତିକି ଫେରିବ ନାହିଁ, ସେ ଦଣ୍ଡିତ ହେବ। ପ୍ରଭୁ ଏଇ କଥା ଏ ପୁସ୍ତକରେ ପ୍ରକାଶ କରନ୍ତି। ସିଫନୀୟ ପୁସ୍ତକର ସାରାଂଶ ଆମେ ଦେଖୁଛୁ, ସଦାପ୍ରଭୁଙ୍କ ଦିନ ଆଉ ମନୁଷ୍ୟର ଧନ। ଏମାନେ ଗୁଡେ ପାପ କରି ଚାଲିଛନ୍ତି, ଫେରିବା ପାଇଁ ଇଚ୍ଛା କରୁନାହାନ୍ତି, ପରିବର୍ତ୍ତିତ ହେବା ପାଇଁ ଇଚ୍ଛା କରୁନାହାନ୍ତି। ସେ ରିଲିଜିୟସ ଲିଡର ହୁଅନ୍ତୁ ବା କମନ ମ୍ୟାନ ହୁଅନ୍ତୁ, ସେ ବିଶ୍ୱାସୀ ହୁଅନ୍ତୁ ବା ନେତୃବୃନ୍ଦ ହୁଅନ୍ତୁ, କେହି ମଧ୍ୟ ଫେରିବା ପାଇଁ ପ୍ରସ୍ତୁତ ନୁହନ୍ତି ଆଉ ପରମେଶ୍ୱରଙ୍କର ଦଣ୍ଡର ଶିକାର ହେଲେ। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ଯଦି ଆମେ ଫେରି ଆସିବା, ସେ ପଦଟା ଆମ ପାଇଁ ବହୁତ ଉପଯୋଗୀ ଅଟେ ଆଜିର ସମୟରେ, ଯେ ପ୍ରଭୁ କହୁଛନ୍ତି, ହେ ଦେଶସ୍ଥ ନମ୍ର ଲୋକମାନେ, ତାଙ୍କ ଶାସନ ପାଳନ କରିଅଛ ଯେ ତୁମେମାନେ ସମସ୍ତେ ସଦାପ୍ରଭୁଙ୍କ ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର, ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମାନେ ଗୁପ୍ତ ସ୍ଥାନରେ ରଖାଯିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।